ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁଭାଷ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ। ବନ୍ଧା ହେଲେ ଠକ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଭଉଣୀ, ରିମାଣ୍ଡରେ ଆଣି ସତ ଓଗାଳିବ ପୋଲିସ। ଭୁବନେଶ୍ୱର ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପୌର ନିର୍ବାଚନର ତାରିଖ। ବିଜେପି କର୍ମୀଙ୍କ ଗୁଣ୍ଡାରାଜ ବିରୁଦ୍ଧରେ ବିଜେଡିର ଶାନ୍ତିପୂର୍ଣ୍ଣ ପ୍ରତିବାଦ। ପଞ୍ଚାୟତ ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ ବିଜେଡି କର୍ମୀଙ୍କୁ ଆକ୍ରମଣର ପ୍ରତିବାଦ କରିଛି ବିଜେଡି। ପୁଣି ସାମ୍ନାକୁ ଆସିଲା ମାଓବାଦୀଙ୍କ ହିଂସାକାଣ୍ଡ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଲାଲ ବାହିନୀ ଜାଳିଦେଲେ 7 ଗାଡ଼ି। ଆସନ୍ତାକାଲି ରାଜ୍ୟରେ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 131 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। ରାଜ୍ୟରେ 45 ବୁଥରେ ବୁଧବାର ସାନି ମତଦାନ ଶେଷ ହୋଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ମତଦାନ ବେଳେ ଏହିସବୁ ବୁଥରେ ହିଂସାକାଣ୍ଡ ଓ ଅନ୍ୟାନ୍ୟ କାରଣ ପାଇଁ ମତଦାନ ବନ୍ଦ ରହିଥିଲା। ଅଫଲାଇନ୍ ବୋର୍ଡ ପରୀକ୍ଷା ବାତିଲ ଆବେଦନକୁ ସୁପ୍ରିମକୋର୍ଟଙ୍କ ଖାରଜ। ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଅଫଲାଇନରେ ହିଁ ହେବ। ୟୁକ୍ରେନ ଓ ରୁଷ ବିବାଦ ମଧ୍ୟରେ ମହଙ୍ଗା ବଜାରକୁ ନେଇ ଚିନ୍ତିତ ସାରା ବିଶ୍ୱ। ବଢ଼ିପାରେ ପେଟ୍ରୋଲ, ଡିଜେଲ ସମେତ ଏଲପିଜି ଦର। ଶୀର୍ଷ ସୀମାରେ ରୁଷ ୟୁକ୍ରେନ ବିବାଦ। ଭାରତୀୟଙ୍କୁ ଆଣିବା ପାଇଁ ୟୁକ୍ରେନ ଗଲା ସ୍ୱତନ୍ତ୍ର ବିମାନ। 24ରୁ ରାଜ୍ୟରେ ହୋଇପାରେ ବର୍ଷା। 25ରୁ ବର୍ଷା ବିସ୍ତୃତି ବଢ଼ିବ। ଏନେଇ 9 ଜିଲ୍ଲାରେ ୟେଲୋ ଆଲର୍ଟ। ଶ୍ରୀଲଙ୍କା ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଦଳରୁ ବାଦ୍ ପଡ଼ିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର। ଫୋକସ୍ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।